ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସ ଇଂରାଜୀ କହି ଶିଖିବାର ଏଇଟା 12th video. ଆଜିର ବିଷୟବସ୍ତୁ ହେଲା ହେଲ୍ଥ ଆଣ୍ଡ ଡିଜିଜ୍, ସ୍ୱାସ୍ଥ୍ୟ ଏବଂ ରୋଗ। ଏହି ସ୍ୱାସ୍ଥ୍ୟ ଏବଂ ରୋଗ ଉପରେ ଆଧାରିତ କିଛି ଟ୍ରାନ୍ସଲେସନ୍ ଆମେ ଆଜି ଶିଖିବା। ନୀତିଦିନିଆ ଜୀବନରେ ସେସବୁକୁ କିପରି ବ୍ୟବହାର କରାଯାଏ, ସେ ବିଷୟରେ ମଧ୍ୟ ଜାଣିବା। ଆସ ଦେଖିବା। ପ୍ରଥମ ବାକ୍ୟଟା ରହିଛି, ମୋର ସ୍ୱାସ୍ଥ୍ୟ ଭଲ ଅଛି। ମୋର ସ୍ୱାସ୍ଥ୍ୟ ଭଲ ଅଛି। I am in good health. I am in good health. 2 number ବାକ୍ୟ, ରାମର ସ୍ୱାସ୍ଥ୍ୟ ଭଲ ନାହିଁ। Ram is in poor health. Ram is in poor health. ଦେଖ, ସେଇ ବାକ୍ୟଟା କିପରି ଲେଖାଯାଉଛି। I am in good health ହେଲା, I am not in good health ବି ହେଇପାରିବ। କିନ୍ତୁ ରାମର ସ୍ୱାସ୍ଥ୍ୟ ଭଲ ନାହିଁ, Ram is not in good health ନ କରିକି ମୁଁ ତାକୁ ଲେଖିଛି Ram is in poor health. ପର ବାକ୍ୟ, ତାର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। ତାର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। ତାର ଇଂରାଜୀ ହେବ, He is run down in health. He is run down in health. ବା ଅନ୍ୟ ଉପାୟରେ ଆମେ କହିପାରିବା, His health is down. କିଛି କଥା ମୁଁ ଲେଖି ନାହିଁ, କହିଦେଉଛି, ପିଲାମାନେ ମନେ ରଖିବ। His health is down. His health is decreased. ଏହିପରି ଆମେ କେତେ କହିପାରିବା। ପରବାକ୍ୟ, ସେ ଅସୁସ୍ଥ ବୋଧ କରୁଛନ୍ତି। ସେ ଅସୁସ୍ଥ ବୋଧ କରୁଛନ୍ତି। ଇଂରାଜୀ ହେବ, He feels unwell. He feels unwell. ଏଇଟା ହେଇପାରିବ ବା ତମେ ଲେଖିପାରିବ, He feels out of sorts. He feels out of sorts. Out of ସର୍ଟସର ଅର୍ଥ ହେଉଛି ଅସୁସ୍ଥ। 5 ନମ୍ବର ବାକ୍ୟ, ହରିର ପେଟ ଖରାପ ଅଛି। ହରିର ପେଟ ଖରାପ ଅଛି, ତାର ଇଂରାଜୀ ହେଲା, Hari's bowels are out of order. Hari's bowels are out of order. ତା ପେଟ ଖରାପ ଅଛି, ତେଣୁ ତମେ ତାକୁ ଏଇ କଥା କହିପାରିବ ଯେ ପେଟ ସଫା ଔଷଧ ନେଇନିଅ। ପେଟ ସଫା ଔଷଧ ନେଇନିଅ। ତାର ଇଂରାଜୀ ହେଲା, Take a purgative. Purgative, purgative. Take a purgative. Purgative. ଏଇ ଯେ ପରଗେଟିଭ ଶବ୍ଦଟା, ସେଟା ପର୍ଜ ଶବ୍ଦ। ତାର ଭାର୍ବଟା ହେଲା purge, purge, purge. Purge ମାନେ ପେଟ ସଫା କରିବା। ତ ଦେଖିବା 7 ନମ୍ବର ବାକ୍ୟ, ମୋର ଭଲ ଭୋକ ହେଉନାହିଁ। ଇଂରାଜୀ ହେବ, I have a dull appetite. I have a dull appetite ବା I have a poor appetite. 8 number ବାକ୍ୟ, ଜ୍ୱର ସହ କମ୍ପ ଆସୁଅଛି। ଜ୍ୱର ସହ କମ୍ପ ଆସୁଅଛି। ଇଂରାଜୀ ହେବ, The fever is attending with shivering. The fever is attending with shivering. 9 number ବାକ୍ୟ, ଆଶଙ୍କାର ଅବସ୍ଥା କମି ଯାଇଅଛି। ଆଶଙ୍କାର ଅବସ୍ଥା କମି ଯାଇଅଛି। ଇଂରାଜୀ ହେବ, The crisis is over. The crisis is over. ବା ଆମେ କହୁ ଯେ ରୋଗୀ ବର୍ତ୍ତମାନ ବିପଦ ମୁକ୍ତ। ତାର ଇଂରାଜୀ ହେବ, Now the patient is out of danger. Now the patient is out of danger. ଏଟା ଲେଖା ହେଇନାହିଁ, ମୁଁ କହିଦେଉଛି। 10 ନମ୍ବର ବାକ୍ୟ, ତାଙ୍କ ଔଷଧଟା ମନ୍ତ୍ର ପରି କାମ କଲା। ଇଂରାଜୀ ହେବ, His medicine acted like a charm. His medicine acted like a charm. 11 number ବାକ୍ୟ, ଏହା ଗୋଟିଏ ବଳକାରକ ଔଷଧ। It is a good pick me up. Pick me up. It is a good pick me up. Next ଦେଖିବା 12 ନମ୍ବର ବାକ୍ୟ।
ତା ଆଖି କଷ୍ଟ ହେଉଛି ଏବଂ ପାଣି ବହୁଅଛି। ତା ଆଖିରେ କଷ୍ଟ ହେଉଛି ଏବଂ ପାଣି ବହୁଅଛି। ତାର ଇଂରାଜୀ ହେଲା, His eyes are sore and watering. His eyes are sore and watering. ସେ ସୋର୍, SOR ଯେଉଁ ଲେଖା ହେଇଛି, ତାର ଅର୍ଥ ଛୁଆ କ୍ଷତ ବି ହେବ, ବେଦନା ବି ହେବ, କଷ୍ଟ ହେବା ବି ହେବ। 13 ନମ୍ବର ବାକ୍ୟ, ତାର ହୃଦରୋଗ ଅଛି। ତାର ହୃଦରୋଗ ଅଛି। ଇଂରାଜୀ ହେବ, He has heart trouble. He has heart trouble. 14 number ବାକ୍ୟ, ତୁମେ ଥର୍ମୋମିଟର ଦେଖିପାର? ତୁମେ ଥର୍ମୋମିଟର ଦେଖିପାର? ଇଂରାଜୀ ହେବ, Can you read the thermometer? Can you read the thermometer? 15 number ବାକ୍ୟ, ମୋତେ ଜରୁଆ ଜରୁଆ ଲାଗୁଛି। I am feeling feverish. I am feeling feverish. Next ବାକ୍ୟ, କୌଣସି ଡାକ୍ତରଙ୍କୁ ଦେଖାଅ। ଇଂରାଜୀ ହେବ, Consult a doctor ବା consult some doctor. Consult ପରାମର୍ଶ କରିବା, consult a doctor. ପରବର୍ତ୍ତୀ ବାକ୍ୟ, ତା ନାକରୁ ପାଣି ବହୁଅଛି। ତା ନାକରୁ ପାଣି ବହୁଅଛି। ଇଂରାଜୀ ହେବ, His nose is running. His nose is running. ତାପରେ ଦେଖିବା 19 ନମ୍ବର, ମୁଁ ଅତିରିକ୍ତ ଥକି ଯାଇଅଛି। ମୁଁ ଅତିରିକ୍ତ ଥକି ଯାଇଅଛି। ଇଂରାଜୀ ହେବ, I am dead tired. I am dead tired ହେବ ବା I am extremely tired ହେବ। 20 ନମ୍ବର, ତା ମୁଣ୍ଡ ବିନ୍ଧୁଅଛି। ଇଂରାଜୀ ହେବ, He has a headache. He has a headache. 21 number, ତା ମୁହଁରେ ବ୍ରଣର ଦାଗ ଥିଲା। ତା ମୁହଁରେ ବ୍ରଣର ଦାଗ ଥିଲା। ଇଂରାଜୀ ହେବ, His face bore marks of pimples. His face bore marks of pimples. ପରବର୍ତ୍ତୀ ବାକ୍ୟ, କେତେକ ବଥ ବସିଗଲାଣି। କେତେକ ବଥ ବସିଗଲାଣି। Some boils have subsided. Some boils have subsided ହେବ ବା ସେଟେଲ୍ଡ ଡାଉନ୍ ହେବ। ହଉ ପିଲାମାନେ, ଆଜି 22ଟା ବାକ୍ୟ ଦିଆହେଇଛି, ଆ ବିଷୟରେ ଜାଣିଗଲ, ରୋଗ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ଜାଣିଲ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।